ଭୁବନେଶ୍ବରରେ କେମିତି ରହିଛି ଆଜିର ଦିନରେ ଚିତ୍ର, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ଅରୁଣ ସାହୁ।
ରାଜଧାନୀରେ ହୋଲିର ମାହୋଲ ଯେତେ ସମୟ ଆଗକୁ ଯାଉଛି, ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ସହିତ ଭିଡ଼ ଜମୁଛି, ନାଚ ଗୀତ ଜମୁଛି। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଜୟଦେବ ଭବନ ପରିସରର ଦୃଶ୍ୟ, ଯାହାକି we for Bhubaneswar ପକ୍ଷରୁ ଏଠି ହୋଲିର ମାହୋଲ ବା ହୋଲିର ଖେଳ ଖେଳାଯାଉଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ଭୁବନେଶ୍ୱରର କର୍ପୋରେଟର ଯିଏ ଅଛନ୍ତି ବାଇଆ ଭାଇ, ତାଙ୍କର ନେତୃତ୍ୱରେ ଅନ୍ୟାନ୍ୟ କର୍ପୋରେଟର ସମସ୍ତ ଭୁବନେଶ୍ୱର ବାସିନ୍ଦା ଏଠି ଏକ ହୋଇଛନ୍ତି, ହୋଲି ଖେଳୁଛନ୍ତି, ରଙ୍ଗ ଅବିର ବୋଳୁଛନ୍ତି, ନାଚ ଗୀତର ମାହୋଲ ରହିଛି, ମସଗୁଲ ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ବାଇଆ ବାବୁ, କେମିତି ଦେଖୁଛନ୍ତି we for Bhubaneswar ଏ ହୋଲିର ମାହୋଲ? ପୁରା ଯେତେ ସମୟ ଆଗକୁ ଯାଉଛି, ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ି ଯାଉଛି।
ନା, ଆଜି ପବିତ୍ର ହୋଲି, ସମସ୍ତଙ୍କୁ ଅଭିନନ୍ଦନ। ଆଜି ଗୋଟିଏ ସୁସ୍ଥ ହୋଲି, ଆଜି ନିଶାମୁକ୍ତ ହୋଲି ଖେଳୁଛନ୍ତି ଭୁବନେଶ୍ୱର ଯୁବକମାନେ, ଖୁସି ଲାଗୁଛି ଓ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଓ ନିଶାମୁକ୍ତ ହୋଲି ଖେଳନ୍ତୁ।
ଆମେ ଦେଖୁଛୁ ଆପଣ ପୁରା ସକାଳୁ ନନଷ୍ଟପ୍ ନାଚ ଚାଲିଛି, ରଙ୍ଗ ବୋଳା ଚାଲିଛି, ଆପଣଙ୍କ ପାଦ ଥକୁନି।
ଆଜି ତ ବହୁତ ଖୁସିର ମାହୋଲ। ହୋଲିଟାକୁ କିଏ ଆଜ୍ଞା ମିସ୍ କରିବ? ମୁଁ କାହିଁ ମିସ୍ କରିବି? ଆଜି ସମସ୍ତେ ଭାଇଚାରାକୁ ନେଇକି ଯେତେ ରାଗ ରୁଷା ଅଭିମାନ ଅଛି, ସମସ୍ତେ ସେ ରାଗ ରୁଷାକୁ ପଛରେ ପକେଇ ଆଗକୁ ମାଡ଼ି ଚାଲେ। ଆସ, ରଙ୍ଗର ପର୍ବ, ହୋଲି ଖେଳିବା, ହାପି ହୋଲି।
ଇଏ ଗୋଟେ ପବିତ୍ର ଦିନ, ଏଠି ସମସ୍ତେ ସମସ୍ତଙ୍କ ସହିତ ସେୟାର କରିପାରିବେ, କିଛି ୟା ଦେହରେ କିଛି ଇଏ ନାହିଁ। କିନ୍ତୁ ଗୋଟିଏ କଥା, ଈଶ୍ୱରଙ୍କ ପ୍ରାର୍ଥନା, କୌଣସି ଦୁର୍ଘଟଣା ନ ହେଉ, କୌଣସି ଅଘଟଣ ନ ଘଟୁ, ସମସ୍ତେ ଭଲ ଭାବରେ କଟନ୍ତୁ।
କେତେ କ'ଣ କହିବେ, ହୋଲିରେ ପୁରା ଆପଣ ପୁରା ମୁହଁ ସାରା ରଙ୍ଗ ବୋଳି ହେଇଗଲାଣି, ଆଉ ଥକିବାର ନାଁ ଧରୁନାହାନ୍ତି ଆପଣ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Wish you very happy Holi. ଇଏ ରଙ୍ଗର ପର୍ବ, ଖୁସିର ପର୍ବ, ଆନନ୍ଦର ପର୍ବ ହୋଲି। ସମସ୍ତେ ସେଫ୍ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଇଫରେ, କିନ୍ତୁ କିଛି ଦୁର୍ଘଟଣା ନ ହଉ ଆଉ କିଛି ଆକ୍ସିଡେଣ୍ଟ ନ ହଉ, ଆଉ କିଛି ନିଶାଦ୍ରବ୍ୟ ସେବନ ନ କରିକି ଆପଣ ମାନେ ଖୁସିରେ ଏନ୍ଜୟ କରନ୍ତୁ ହୋଲିଟାକୁ। ଆମର ୱିଫର ସେବା ତରଫରୁ ଆମର ବାଇଆ ଭାଇ ଆମର ଆରେଞ୍ଜମେଣ୍ଟ କରିଛନ୍ତି। ଆମର ସମସ୍ତେ ଏକ୍ସ କର୍ପୋରେଟର, ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଅଛନ୍ତି। ଆମେ ସବୁ ବର୍ଷ ଏଇ ଜାଗାରେ ହୋଲି ପାଳନ କରୁ ଆଉ ବହୁତ ଏନ୍ଜୟ କରୁ। ହାପି ହୋଲି।
ଆମେ ପ୍ରତିକ୍ରିୟା ନେବା, ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆଜ୍ଞା, we for Bhubaneswar ପକ୍ଷରୁ ହୋଲିର ଉତ୍ସବ ଚାଲିଛି, ରଙ୍ଗ ଖେଳ, ଦହିବରା ଖାଇବା, କେମିତି ମଜା ନେଉଛନ୍ତି?
ଏଇ ଯେଉଁ we for Bhubaneswar, ଏଇଟା କିଛି ବର୍ଷ ହେଲା ପାଳନ କରୁଛନ୍ତି ଏମାନେ, ବହୁତ ଧୁମଧାମରେ ପାଳନ କରୁଛନ୍ତି, ଭୁବନେଶ୍ୱର ମଧ୍ୟଭାଗରେ ପାଳନ କରୁଛନ୍ତି। ଏଥିରେ ବହୁତ ଲୋକ ଆସିକିରି ସାମିଲ ହେଉଛନ୍ତି ଆଉ ବହୁତ ଆନନ୍ଦର କଥା ଯେ ଏମାନେ ସବୁ ବର୍ଗର ଲୋକ ଏଠି ସାମିଲ ହେଇକିରି ବହୁତ ମଜା କରୁଛନ୍ତି, ହୋଲିର ଉତ୍ସବର ମଜା ଉଠାଉଛନ୍ତି। ଏଇଟା ହେଉଛି ଗୋଟେ ବଡ଼ ବାର୍ତ୍ତା ଭୁବନେଶ୍ୱର ପାଇଁ।
ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ମ୍ୟାଡ଼ାମ୍, ସକାଳୁ ଗୋଟେ ନାଚିଲେଣି, ଥକୁନାହାନ୍ତି ଆପଣ? ପୁରା ରଙ୍ଗ ପୁରା ବୋଳି ହେଇସାରିଲେଣି, ହୋଲିକୁ କେତେ ଏନ୍ଜୟ କରୁଛନ୍ତି?
ଆମେ ହୋଲିକି ବହୁତ ଏନ୍ଜୟ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ସେଇଠି ହୋଲି ଖେଳୁ ଆଉ ପ୍ରତ୍ୟେକ ବର୍ଷ ଆମେ ଏନ୍ଜୟ କରୁ ଆଉ ବହୁତ ଓଡ଼ିଶାର ଟ୍ରାଡିସନାଲ୍ ଖାଇବା ବି ଖାଉ, ଦହିବରା, ଗୁପଚୁପ୍ ଆଉ ଦେନ୍ ରସଗୋଲା, ଗୁଡ଼ ରସଗୋଲା, ଯେଉଁଟାକି ପୁରା ମାନେ ଭାଇମାନେ ସବୁ କରନ୍ତି। ଆମେମାନେ ଗୋଟେ ପର୍ଯ୍ୟନ୍ତ ଖେଳୁ ଆଉ ଆମମାନଙ୍କୁ ବହୁତ ଖୁସି ଲାଗେ। ଜୟଦେବ ଭବନର ହୋଲିଟା ଆମେ ପ୍ରତ୍ୟେକ ବର୍ଷ ମନେ ରଖୁ। Thank you.
ଭୁବନେଶ୍ୱରରେ ସବୁଠି ହୋଲି ଖେଳ ଚାଲିଛି, ଏଠି ମଧ୍ୟ we for Bhubaneswar ପକ୍ଷରୁ ଏ ହୋଲି ଖେଳ ନିଆରା ଭାବରେ ଆୟୋଜିତ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତେବେ ସମସ୍ତଙ୍କର ଯାହା ପରାମର୍ଶ ରହୁଥିଲା, ରାସାୟନିକ ରଙ୍ଗ ବ୍ୟବହାର ନ କରିବା ପାଇଁ, ସୁରକ୍ଷିତ ରହିବା ସହିତ ରଙ୍ଗ ଖେଳିବା ପାଇଁ ମଧ୍ୟ ଏ ପରାମର୍ଶ ସହିତ ଆଜି ସମସ୍ତେ ମିଠା ଖାଇ ଅନ୍ୟକୁ ମଧ୍ୟ ମିଠା ଖୁଆଉଛନ୍ତି, ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ରଙ୍ଗ ମଧ୍ୟ ଲଗାଉଛନ୍ତି। ଏ କେବଳ ପରିବାର ଭିତରେ ନୁହେଁ, ସାଙ୍ଗସାଥି ଏବଂ ପଡ଼ୋଶୀ ସମସ୍ତେ ଏକାଠି ହୋଇଛନ୍ତି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୃତ୍ୟ ଗୀତର ଆସର ମଧ୍ୟ ଜମୁଛି। କିଛି କିଛି ସ୍ଥାନରେ ମଧ୍ୟ ବିଶେଷ ଆୟୋଜନକୁ ନେଇକି ଖୁସି ବ୍ୟକ୍ତ କରୁଛନ୍ତି ସାଧାରଣ ଲୋକ।